ତ ଦେଖ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର 1A ଅନୁଶୀଳନୀ। ଦେଖ, 1 ନମ୍ବରରେ କ୍ୱେଶ୍ଚନ୍ କହିଛି, 1 ନମ୍ବର କ୍ୱେଶ୍ଚନରେ କହିଛି ଫାର୍ଷ୍ଟ ବିଟ୍ରେ x plus y equal to 0। ତାମାନେ ହେଉଛି ଏକ୍ସରେ ଆଉ ୱାଇରେ ସେ ଯେଉଁ ଅପସନ୍ ଦିଆହେଇଛି ଚାରିଟା, ଦେଖ, ସେଇ ଚାରୋଟି ଅପସନ୍ ଯେଉଁ ଦିଆହେଇଛି, ସେଇ ଚାରୋଟି ଅପସନ୍ ଭିତରୁ ଏକ୍ସରେ ଆଉ ୱାଇରେ ଏମିତି ସଂଖ୍ୟା ପକାଅ ଯେମିତି ତାର ଉତ୍ତର ଆସିବ କେତେ? 0। ବୁଝିଗଲା? ତ ଦେଖିବା ଆମେ ଅପସନ୍ ପକେଇକି କେଟା 0 ଆସୁଛି। ତ ପ୍ରଥମେ ଅଛି ଆମର ଅପସନ୍ରେ ଅଛି ଆମର 4 5, ତାପରେ ଅଛି ଆମର 5 5, ତାପରେ ଅଛି ଆମର ମାଇନାସ୍ 4 ଆଉ 4, ତାପରେ ଅଛି ମାଇନାସ୍ 4 5। ବୁଝିହେଉଛି? ତ ପ୍ରଥମ ଆମେ ଏଇଟା ପକେଇକି ଦେଖିବା। ଏଇଟା ହେଉଛି ଏକ୍ସ ଜାଗାରେ ପକେଇବା, ପ୍ରଥମଟା ହେଉଛି ଏକ୍ସର ଭ୍ୟାଲୁ, ସେକେଣ୍ଡଟା ୱାଇର ଭ୍ୟାଲୁ। ସେମିତି ଏଠି ପ୍ରଥମଟା ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ। ସେଇଭଳିଆ ଏଇଠି ବି ସେମିତି, ଏଟା ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ, ଏଟା ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ। ବୁଝିଗଲା? ତ ଏଇ ଅପସନ୍ ଚାରୋଟି ଭିତରୁ ଆମେ ଏଇଠି ଏକ୍ସ ଆଉ ୱାଇ ଜାଗାରେ ପକେଇବା ତାର ମାନ ଗୁଡ଼ା, ଯେମିତି ଉତ୍ତର ଆସିବ 0। ତ ଟେଷ୍ଟ କରିକି ଦେଖିବା କେଉଁଟା ତାର ଅପସନ୍ଟା ଠିକ୍ ବୋଲିକି ଆମେ ଦେଖିବା। ତ ଦେଖ, ଏଇ ଏକ୍ସ ଜାଗାରେ ପ୍ରଥମେ ଏଇଟାକୁ ପକେଇକି ଦେଖୁଛି, 4 ଯୁକ୍ତ ୱାଇ ଜାଗାରେ ପକେଇବି ଏଇଟା 5। ତାହେଲେ 5 ଯୁକ୍ତ 4 ହେଲେ ତ 9 ହେଉଛି, ତାହେଲେ 0 ହେଉଛି କି? ହେଉନି। ତେଣୁକରି ଇଏ ଆମର ହେବନି, ହେଲା। ତ ସେକେଣ୍ଡଟା ଦେଖିବା ଏବେ। ଏଇଟା ସେ କହିଛି 5 ଯୁକ୍ତ, ଏଠି ପ୍ଲସ୍ ଥିଲା, ୱାଇ ଜାଗାରେ ବି 5, ତାହେଲେ 5 ପ୍ଲସ୍ 5 କଲେ ତ ଆମର 10 ହେଉଛି, 0 ତ ହେଉନି, ତାହେଲେ ଇଏ ବି ହେବ ନାହିଁ। ତ ତାପରେ ଦେଖ, ଏଇଟା ମାଇନାସ୍ 4 ଯୁକ୍ତ ୱାଇ ଜାଗାରେ ପକେଇବେ ଏଇଟା 4, ପ୍ଲସ୍ 4। ତ ଦେଖ, ତାହେଲେ ମାଇନାସ୍ 4 ପ୍ଲସ୍ 4 କଟିଗଲା, 0 ହେଇଗଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଏଇଟା ମାଇନାସ୍ 4 ପ୍ଲସ୍ 4 ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଗଲା? ତ ଦେଖ, ତାପରେ ଆମର ସେକେଣ୍ଡ ବିଟ୍କୁ ଯିବା ଏବେ। ତ ମୁଁ ଆଉ 4 ନମ୍ବର ବାଲା ଅପସନ୍ଟା ଯେଟା ସେଟା ଆଉ କରୁନି, କାହିଁକି ନା ସେଟା ବି ଭୁଲ ବାହାରିବ, ଆମର ତ ଅଲରେଡ଼ି ଉତ୍ତର ପାଇସାରିଲାଣି। ତେଣୁକରି ଆଉ ମୁଁ 4 ନମ୍ବର ବିଟ୍ଟାକୁ ଆଉ ଯାଉନି, ହେଲା। ତ ଦେଖ, ଏବେ ଆସିଲା ଆମର କ୍ୱେଶ୍ଚନ୍ ସେକେଣ୍ଡ ବିଟ୍ରେ x minus 2y equal to 0। ତ ଦେଖ, ଏଟା ବି ସେମିତି ଅପସନ୍ରେ ଅଛି। ଦେଖ, କ'ଣ କ'ଣ ଅପସନ୍ରେ ଅଛି। 4 2 କହିଲ ଟିକେ, 4 2।
Minus 4.
Minus 4 2।
Plus 4.
4 2 ନା 4 ମାଇନସ୍ 2 ବୋଧେ ନା?
ଆଜ୍ଞା।
ହଁ, 4 ମାଇନସ୍ 2।
Minus 4.
Minus 4 minus 2, minus 4 minus 2। ତ ଦେଖ, ଇଏ ବି ସେଇଭଳିଆ, ଏଇଟା ହେଉଛି ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ, ଏଟା ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ, ଏଟା ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ, ଏଟା ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ, ହେଲା। ତ ଦେଖ, ସେମିତି ଏଇ ମାନ ଗୁଡ଼ା ଆମେ ପକେଇବା ଏଠି, ଯେମିତି ତାର ଉତ୍ତର ବି ଏମିତି 0 ହୁଏ। ତ ଦେଖ, ଯଦି ମୁଁ ପ୍ରଥମଟା କରିବି ଏଇଟା 4 ମାଇନସ୍ 2, ଏଇ ଯେ ୱାଇଟା ସହିତ ଗୁଣ ନେଇକି ରହିଛି ଦୁଇଟା, ଦୁଇଟା ୱାଇ ସହିତ ଗୁଣ ନେଇକି ରହିଛି ନା ନାହିଁ? ଯଦି ମୁଁ ଏବେ ଏଇ ୱାଇ ଜାଗାରେ ଏଇଟା 2 ପକେଇବି, ତାହେଲେ ଆସୁଛି କେତେ? 4 ମାଇନସ୍ 2 ଦୁଣେ 4। ତାହେଲେ 4ରୁ 4 ଗଲେ କେତେ ହେଇଯାଉଛି? 0 ହେଉଛି ନା? ତାହେଲେ ପ୍ରଥମରେ ହିଁ ଆମର ଉତ୍ତର ଚାଲି ଆସିଲା, ଏଇଟା ହେବ। ବୁଝିପାରୁଛ ନା? ତ ତାପରେ ଯଦି ଆମେ ଏଟା କରିବା, ସେଟା ଆଉ ହେବ ନାହିଁ। ତେଣୁକରି ମୁଁ ଆଉ ସେଟା କରୁନାହିଁ, ବୁଝିପାରିଲ ନା? ଦେଖ, ଏବେ ଆସିଲା ତ୍ରିପୁଲ ବିଟ୍, ଦେଖାଯାଉଛି ତ ଠିକ୍ ସେ? ଦେଖ, ତାହେଲେ ତ୍ରିପୁଲ ବିଟ୍କୁ ଦେଖ, କ୍ୱେଶ୍ଚନ୍ କହିଛି ଆମର 2x plus y plus 2 equal to 0। ସେମିତି ତାର ବି ଅପସନ୍ ଦେଇଛି ଆମକୁ କେତେ କେତେ କହିଲ ଟିକେ? 0 2।
2 0।
2 0।
Minus 2 0।
Minus 2 0।
0 minus 2।
0 ଆଉ ମାଇନସ୍ 2, ଏତିକି ଦେଇଛି ନା? ତ ଦେଖିବା, ୟା ବି ସେମିତି 0 ହେବ ବୋଲି କହିଛି। କେଟା ପକେଇକି ଦେଖିବା ଆମେ, କେଟା ତାର ରାଇଟ୍ ଆନ୍ସର୍ ହେଉଛି। ତ ଦେଖ, ପ୍ରଥମେ ତାହେଲେ ମୁଁ ଏଇଟା ପକେଇକି ଦେଖିବି। ସେମିତି ଏଟା ବି ସେଇଭଳିଆ ହେଲା, ଏଇଟା ହେଉଛି ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ, ଏଟା ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ, ଏଟା ଏକ୍ସର ଭ୍ୟାଲୁ, ଏଟା ୱାଇର ଭ୍ୟାଲୁ। ବୁଝିହେଉଛି ତ? ତ ଦେଖ, ସେମିତି କରିବା ତାହେଲେ 2 ହୋଲ୍ ଇଣ୍ଟୁ, ପ୍ରଥମେ ଏଇଟା ପକେଇକି ଦେଖୁଛି, 0 plus y plus 2, y ଜାଗାରେ କେତେ ଲେଖିବି କହିଦେ? 2। ତାହେଲେ ୱାଇ ଜାଗାରେ 2 ପକେଇବା ଏଠି, ଦେଖିବା କେତେ ହେଉଛି। ତାହେଲେ 2 0 ତ ଏଟା 0 ହେଇଗଲା, ପ୍ଲସ୍ 2 ଯୁକ୍ତ 2 ହେଲେ ତ 4 ହେଇଗଲା। ତାହେଲେ 0 ଯୁକ୍ତ 4 ଗଲା ତ 4 ହେଇଗଲା। ତାହେଲେ ଇଏ ହେଉନି, 0 ହେଉଛି କି? 0 ହେଉନି, ତେଣୁକରି ଏଟା ହେବ ନାହିଁ। ତ ସେଇଭଳିଆ ଏଇଠି ଏବେ ଏଇଟା ପକେଇକି ଦେଖିବା, କେଟା ଏ 2 0 ପକେଇକି ଦେଖିବା। ଏଠି ଏଇ ଜାଗାରେ ଏକ୍ସ ଜାଗାରେ 2 ପକେଇବା ଆଉ ୱାଇ ଜାଗାରେ 0 ପକେଇବା, ହେଲା। ତ ଏକ୍ସ ଜାଗାରେ 2 ପକାଅ, ୱାଇ ଜାଗାରେ 0 ପକେଇବା, କେତେ ଆସୁଛି ଦେଖିବା। ତାପରେ ତ ଦେଖ, y ଜାଗାରେ 0 ପକେଇଦେଲି, ତାହେଲେ 2 ଦୁଣେ ହେଇଗଲା 4, ଯୁକ୍ତ ଏଟା 0 ଯୁକ୍ତ 2 ହେଲେ 2, 4 ଯୁକ୍ତ 2 ହେଲେ କେତେ ହେଉଛି? 6 ହେଉଛି। ତାହେଲେ ଇଏ ବି 0 ହଉ ନାହିଁ, ଇଏ ବି ହଉ ନାହିଁ। ତାପରେ ଦେଖିବା ଥାର୍ଡ ବିଟ୍କୁ, ଥାର୍ଡ ଅପସନ୍ଟା ଦେଖିବା ଠିକ୍ ହେଉଛି ନା ନାହିଁ ଏଇଟା। ତ ଏଠି କହିଛି 2 ମାଇନସ୍ 2 ପକେଇବା ଏକ୍ସ ଜାଗାରେ, ପ୍ଲସ୍ ୱାଇ ଜାଗାରେ ପକେଇବା 0, ପ୍ଲସ୍ ଏଟା ପକେଇବା 2। ତାପରେ ଦେଖ, ମାଇନସ୍ 2 ଆଉ 2 ଗୁଣନ କଲେ କେତେ ହେବ? 2 ଦୁଣେ 4 ହେଉଛି, ମାଇନସ୍ 4, ଆଉ 0 ଯୁକ୍ତ 2 ହେଲେ ସେଇ 2। ତାହେଲେ 4ରୁ 2 ଗଲେ ମାଇନସ୍ 2 ହେଉଛି, ତାହେଲେ ଇଏ ବି 0 ହଉ ନାହିଁ। ଏବେ ଲାଷ୍ଟଟା ଦେଖିବା, ତାହେଲେ ସେଇଟା ହେବ, ଆଉ ଗୋଟେ ରହିଯାଇଛି ମାନେ ସେଇଟା ନିହାତି ହେବ ଆଉ ନାଇଁ କି? ତ ଦେଖିବା ଟେଷ୍ଟ କରିକି ଏଠି ଆଉ କେତେ ଆସୁଛି। ତ ଦେଖ, ତାହେଲେ ଲାଷ୍ଟଟା ପକାଉଛି, ଏଠି 0 ହେବ। ପ୍ରଥମଟା ୱାଇ ଏକ୍ସ ଜାଗାରେ 0, ୱାଇ ଜାଗାରେ ହେଉଛି ମାଇନସ୍ 2 ଲେଖିଦେବା। ତ ଦେଖ, 2 0 ହେଇଗଲା 0, ଆଉ ଏଟା ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍ 2, ଏଟା ଲେଖା ହେଇଛି ପ୍ଲସ୍ 2। ତାହେଲେ ଦେଖ, ଏଟା 0 ଅଛି, ପ୍ଲସ୍ 2 ମାଇନସ୍ 2 କଟିଗଲା, ରହିଗଲା ତାହେଲେ କେତେ? 0। ଦେଖ, ଏଇଟା ହେଉଛି ରାଇଟ୍ ଆନ୍ସର୍। କେଟା? ଏଇ ଲାଷ୍ଟ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି? ତ ଯିବା ତାପରେ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଆଇଭି ନମ୍ବର ବିଟ୍କୁ। ତ ଦେଖ, ଆଇଭି ନମ୍ବର ବିଟ୍ରେ ଆମକୁ କ୍ୱେଶ୍ଚନ ଦିଆଯାଇଛି x minus 4y plus 1 ଲେଖା ହେଇଛି, x minus 4y plus 1 equal to 0 ବୋଲି କହିଛି। ତାହେଲେ ହେଲେ x ର ମାନ କେତେ ହେବ? ତାହେଲେ ଦେଖ, x ର ମାନ କହିଛି ମାନେ ଆମେ ଏଇଗୁଡ଼ାକୁ ସବୁ ଗୁଡ଼ାକୁ ଆମେ ଏପଟେ ନେଇ ଆସିବା, ବୁଝିପାରୁଛ ନା? ତ ଦେଖ, ଆମର ଅପସନ୍ ତାହେଲେ କେତେ କେଟା ହେବ ତାହେଲେ ଜଣା ପଡ଼ିବ। ଏଇଠି ଦେଖ, x equal to ଏଇ ଯେ ମାଇନସ୍ 4 ୱାଇଟା ଆର ପାଖକୁ ନେଇ ଆସିଲେ କି ହେଇଯିବ ରେ? ପ୍ଲସ୍ 4 ୱାଇ। ଆଉ ପ୍ଲସ୍ 1ଟା ଏ ପାଖକୁ ନେଇ ଆସିଲେ କ'ଣ ହେଇଯିବ? ମାଇନସ୍ 1। ତ ଏଇଟା ହିଁ ହେଉଛି ଆମର x ର ଭ୍ୟାଲୁ। ତ ଅପସନ୍ରେ ସେମିତି ଅଛି କି x minus 4y minus 1? ହଁ, ଫାର୍ଷ୍ଟଟା ଅଛି। ତାହେଲେ ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ତ? ତ ଅପସନ୍ରେ ଯେଉଁ ଅଛି ଏମିତି ଦେଖ, 4y minus 1, ତାପରେ ଅଛି କେତେ ଅଛି? 4y plus 1, ତାପରେ ଆଉ ଗୋଟେ ଅଛି ଦେଖ ମାଇନସ୍ 4y plus 1, ତାପରେ ଅଛି ମାଇନସ୍ 4y plus minus 1, ଏଠି ମାଇନସ୍ 4y minus 1 ଏମିତି ଦେଇଛି ନାଇଁ କି ଅପସନ୍ରେ? ତ ତାହେଲେ ଆମର ଫାର୍ଷ୍ଟଟା ହେଉଛି ଆମର ରାଇଟ୍ ଆନ୍ସର୍ ବାହାରିଛି ଆମର ଏଇଟା। ତ ଦେଖ, ତାହେଲେ ଏବେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ଆଇ ଭି ନମ୍ବର କ୍ୱେଶ୍ଚନ ସରିଗଲା, ବୁଝିଗଲ ତ? ତ ଲେଖିଲ? ତାହେଲେ ଦେଖ, ଏବେ ଭି ନମ୍ବର କ୍ୱେଶ୍ଚନକୁ ଯିବା। ଏକା ଲିଭେଇ ଦେଉଛି, ହେଲା। ତ ଦେଖ, ଏବେ ଆମର ଭି ନମ୍ବର 1 ନମ୍ବର ଭି କୁ ଆମେ ଯିବା କ୍ୱେଶ୍ଚନକୁ। ତ କ୍ୱେଶ୍ଚନ ହେଇଛି ଆମର, କ୍ୱେଶ୍ଚନ ଅଛି ଦେଖ, 2x minus y plus 1 ନା କେତେ? 2x minus y plus 2 ଅଛି ଏଠି, ପ୍ଲସ୍ 2 ଇକ୍ୱାଲ୍ ଟୁ 0 ହେଲେ y ର ମାନ କେତେ ହେବ ଅଛି ତ? ତ ଦେଖ, ତାହେଲେ ଏଇ ଯେ ମାଇନସ୍ ୱାଇଟା ଆର ପାଖକୁ ନେଇ ଆସ ଡାହାଣ ପଟକୁ, ତାହେଲେ ୱାଇର ଭ୍ୟାଲୁ ପାଇଯିବା। ତ ଏପଟେ ଅଛି ଆମର 2x plus 2 ରହିବ, ଏଇ 2x ଆଉ 2ଟା ରହିବ, ଏ ମାଇନସ୍ ୱାଇଟାକୁ ଆର ପାଖକୁ ନେଇ ଆସିଯିବ, ସିଏ ହେଇଯିବ ପ୍ଲସ୍ ୱାଇ। ଏଇଟା ହେଉଛି ଆମର ଉତ୍ତର ହେଲା। ତ ଦେଖ, ଅପସନ୍ରେ କେଉଁଠି ଅଛି ଆମର? ଆମର ଅପସନ୍ ଦିଆହେଇଛି, ପ୍ରଥମଟା ଆମର ଦେଇଛି ଅପସନ୍ରେ କ'ଣ? 2x minus 2 ଦେଇଛି ଏଇଟା ଗୋଟେ, 2x plus 2 ଦେଇଛି ଏଇଟା ଗୋଟେ, ଆଉ 2x minus 2 ଦେଇଛି, ଆଉ ମାଇନସ୍ 2x minus 2 ଦେଇଛି। ତ ଆମର ଅପସନ୍ କେଟା ବାହାରିଲା? 2x plus 2 ଏଇଟା ବାହାରିଛି ଉତ୍ତରଟା ଆମର ୱାଇର ଭ୍ୟାଲୁ। ତ କେଟା ଆମର 2x plus 2ଟା ସେକେଣ୍ଡଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଗଲା? ତ ଦେଖ, ଏବେ ଲାଷ୍ଟ କ୍ୱେଶ୍ଚନ୍ 1 ନମ୍ବରର ଭିଆଇ କହିଛି ଆମର x minus 2y plus 3 equal to 0 ହେଲେ y ର ମାନ କେତେ? ଇଏ ବି ସେମିତି କହିଛି। ତ ଆମେ ବି ସେମିତି ଏଇଟା ଏ ପାଖରେ ରଖିଦିଅ, x କୁ ରଖିଦିଅ ଆଉ 3 କୁ ରଖିଦିଅ। ଏଇ 2 ୱାଇଟାକୁ ଆର ପାଖକୁ ନେଇ ଆସ ଡାହାଣ ପଟକୁ, ଇଏ ହେଇଯିବ ପ୍ଲସ୍ 2 ୱାଇ। ବୁଝିଗଲା? ତ ତାହେଲେ y equal to କେତେ ହେଇଯିବ? ଏଇ ଯେ ଦୁଇଟା ଗୁଣନ ହେଇକି ରହିଛି, ୟାକୁ ଆର ପାଖକୁ ପଠେଇ ଦିଅ ବାଁ ପଟେ, ତାହେଲେ କେତେ ହେଇଯିବ? ଗୁଣନ ଥିଲା ଆର ପାଖକୁ ଗଲେ ହରଣ।
ତାହେଲେ ହେଇଯିବ x plus 3 divide by 2 ହେଇଯିବ। ତ ଏମିତି ଆମର ଅପସନ୍ ନାହିଁ ନି, ଅଛି କି? ତ ନାହିଁ ମାନେ ଏଟାକୁ ଆମେ ଏମିତି ଲେଖିପାରିବା, 1 by 2 whole into x plus 3 equal to y। ଏଇଟା ଦେଖ ନିହାତି ଥିବ, କାହିଁକି ନା ଗୁଣନ କଲାବେଳେ ଏଇଟା x ସାଙ୍ଗରେ ଗୁଣନ ହେଇଯିବ, ତାହେଲେ ଏତିକି ହିଁ ହେଇଯିବ ସେତେବେଳେ, ଜାଣିପାରିଲ ତ? ତ ଦେଖ ତାହେଲେ ଏତିକି ହେବ। ତାହେଲେ ଆମର ଉତ୍ତର କେଠି ଅଛି? ଆମର ଅପସନ୍ ନମ୍ବର ଫାର୍ଷ୍ଟଟା ନା ସେକେଣ୍ଡଟା ନା ଥାର୍ଡ଼ଟା ନା କେଟାରେ ଅଛି ଦେଖିବା ଆମେ। ତ ଦେଖ, ଏଇଠି ଆମର ଅପସନ୍ରେ ଦିଆହେଇଛି 1 by 2 whole into x plus 3। ଏଇଟା ପ୍ରଥମଟାରେ ହିଁ ଦେଇଦେଇଛି। ଏଇଟା ତ ବାହାରିଛି ନା? ହଁ, ପ୍ରଥମଟାରେ ହିଁ ଦେଇଦେଇଛି। ଆଉ ବାକି ମୁଁ ଲେଖୁନାହିଁ ଅପସନ୍ ଗୁଡ଼ା ହେଲା। ତ ପ୍ରଥମଟା ଆମର ଦେଇଦେଇଛି। ଏବେ ଦେଖ ତାହେଲେ 2 ନମ୍ବରକୁ ଯିବା ଆମେ। ତ ଦେଖ ତାହେଲେ ଏବେ ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ତୁମକୁ ସୂତ୍ରଟା ଟିକେ ଦେଖେଇ ଦିଏ। ଦେଖ, 7 ପୃଷ୍ଠାରେ ଅଛି ଆମର ସୂତ୍ର। ସୂତ୍ର ଅଛି ଆମର, ଦେଖ ଏମିତି ଅଛି, a1 by a2 not equal to b1 by b2। ଏଟା କାହାର ସୂତ୍ର? ଏଟା ହେଉଛି ଆମର ଲେଖା ହେଇଛି ଦେଖ, ଅନନ୍ୟ ସମାଧାନ ସମ୍ଭବ ଲେଖା ହେଇଛି ନା? ଅନନ୍ୟ ସମାଧାନ ସମ୍ଭବ। ତାପରେ ଦେଖ, ସେମିତି ଆଉ ଗୋଟେ ସୂତ୍ର ଅଛି ଦେଖ, a1 by a2 equal to b1 by b2 equal to c1 by c2 ଅଛି ଏମିତି ଯେ ଇଏ ହେଉଛି ଅସଂଖ୍ୟ ସମାଧାନ ବିଶିଷ୍ଟ, ଅସଂଖ୍ୟ ସମାଧାନ ବିଶିଷ୍ଟ ଲେଖିବ, ନହେଲେ ଅସଂଖ୍ୟ ସମାଧାନ ଲେଖିଲେ ବି ଚଳିବ, ହେଲା। ତ ଦେଖ, ତାପରେ ଆଉ ଗୋଟେ ଲାଷ୍ଟ ସୂତ୍ର ଅଛି ଆମର, a1 by a2 equal to b1 by b2 not equal to c1 by c2। ଏଟା କାହାର ସୂତ୍ର? ସମାଧାନ ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ। ତ ଦେଖ ତାହେଲେ ଏଠି ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ବୁଝି ବୁଝି? ତ ଏଇ ତିନୋଟି ତାହେଲେ ସୂତ୍ର। ଏବେ 2 ନମ୍ବରକୁ ଚାଲ। ତ ଦେଖ, 2 ନମ୍ବରର ଫାର୍ଷ୍ଟ ବିଟ୍ରେ ଆମକୁ ଦେଇଛି question, x plus y plus 1, x plus y plus 1 equal to ଯଦି 0 ହୁଏ, ତାହେଲେ ଏଇଟା ହେଉଛି ପ୍ରଥମ ସମୀକରଣ। ଏବଂ ସେକେଣ୍ଡ ସମୀକରଣକୁ ଦେଖ, ଅଛି x minus y plus 1 equal to 0। ଇଏ ହେଉଛି ସେକେଣ୍ଡ ସମୀକରଣ, ବୁଝିହେଲା? ଏଠି ଦେଖ, କ୍ୱେଶ୍ଚନଟାକୁ ଦେଖ, ଏଠି ବୁଝି ହେଉଛି ତ? ତ ଦେଖ ତାହେଲେ ପ୍ରଥମ ଇକ୍ୱେସନ୍ ୱାନ୍ରେ ଆମେ ଯେଉଁଗୁଡ଼ା ଅଛି ଆମର x plus y plus 1, ତ ସେଇଟା ହେଉଛି ଆମର ଏ ୱାନ୍। ଏ ୱାନ୍ କେତେ ନା ଯେଟା ଏକ୍ସର, ଏକ୍ସ ସହିତ କିଛି ସଂଖ୍ୟା ଅଛି କି ନାହିଁ, ତା ମାନେ 1 ଅଛି ସେଠି, ତାହେଲେ ଏ ୱାନ୍ ଆସିବ 1। ବି ୱାନ୍ ସେମିତି ୱାଇ ଯେଟା ଅଛି, ୱାଇ ସାଙ୍ଗରେ କୌଣସି ସଂଖ୍ୟା ନାହିଁ, ତାହେଲେ ଏଠି ବି 1 ଅଛି। ସି ୱାନ୍ କେତେ? ସି ୱାନ୍ ତ 1 ଦେଇଛି, 1। ସେମିତି ଏବେ ସେକେଣ୍ଡ ଇକ୍ୱେସନ୍କୁ ଦେଖ, ଏଇଟା ଲେଖିବା ଏବେ ଏ ଟୁ। ଏ ଟୁ କେତେ? ପ୍ରଥମ ଇକ୍ୱେସନ୍ ଆମର ତ ସରିଗଲା, ସେକେଣ୍ଡ ଇକ୍ୱେସନ୍ରେ ଆମର ଏକ୍ସରେ କେତେ ଏଇଟା ଆସିବ, ମାନେ ଏବେ ଏଇଟା ଏ ଟୁ ଆସିବ, ହେଲା। ତ ଏ ଟୁର ଭ୍ୟାଲୁ କେତେ ହେବ? 1। ବି ଟୁର ଭ୍ୟାଲୁ କେତେ ଆସିବ? ସେକେଣ୍ଡଟା ଦେଖ, ସେକେଣ୍ଡର ଏଇଟା ୱାଇଟାକୁ ଦେଖ କେତେ ଅଛି? ମାଇନସ୍ ୱାଇ, ତାମାନେ ଏଠି ମାଇନସ୍ 1 ଅଛି, କିଛି ନାହିଁ ମାନେ ସେଠି ମାଇନସ୍ 1 ଅଛି, ମାଇନସ୍ଟା ରହିଛି ନା, ମାଇନସ୍ଟାକୁ ଧରିବ। ତମେ ସେମିତି ସି ଟୁକୁ ଦେଖ, ସି ଟୁରେ କେତେ ଅଛି? ପ୍ଲସ୍ 1, ତାହେଲେ ଖାଲି 1 ଲେଖିଦେବ, ହେଇଗଲା। ଏବେ ଦେଖ, ସେ ଆମ ଏଇ ତିନୋଟି ସୂତ୍ର ଭିତରୁ କେଉଁଟା ଆସିବ ଜାଣିବ କେମିତି? ନା ସେ ଅଟୋମେଟିକ୍ ଜଣା ପଡ଼ିଯିବ ଏଇ ତିନିଟା ଅପସନ୍ ଭିତରୁ କେଉଁଟା ହେବ ବୋଲି। ଏଇ ତିନିଟା ସୂତ୍ର ଭିତରୁ କେଉଁଟା ହେବ ଜଣା ପଡ଼ିଯିବ। କେମିତି ଜଣା ପଡ଼ିବ ଦେଖ, ମୁଁ ତୁମକୁ କହିଦେଉଛି। ତ ଆମର ଦେଖ ସୂତ୍ର ଆମର ଜଣା ଅଛି ଯେ a1 by a2 ଆଗେ ବାହାର କରିବା। A1 by a2 କେତେ ବାହାରୁଛି? ତ a1 by a2ଟାକୁ ଦେଖ, ଏ ୱାନ୍ କେତେ ଅଛି? 1। ଏ ଟୁ କେତେ ଅଛି? 1। 1 ବାଇ 1, 1କୁ 1ରେ ହରଣ କଲେ କେତେ ଆସିବ? 1, 1 ଆସିବ ନା? ସେମିତି ଆସିଲା। ଏବେ ବି ୱାନ୍ ବାଇ ବି ଟୁକୁ ଚାଲ। ଏବେ ବି ୱାନ୍ ବାଇ ବି ଟୁ ଆଗରେ ବାହାର କରିବ, ତାପରେ ଯାଇକି ଜଣାପଡ଼ିବ କେଉଁ ସୂତ୍ରଟା ହେବ, ବୁଝିପାରିଲ ତ? ତ ବି ୱାନ୍ ବାଇ ବି ଟୁକୁ ଦେଖ, ବି ୱାନ୍ କେତେ ଅଛି? 1। ବି ଟୁ କେତେ ଅଛି? ମାଇନସ୍ 1। ତ ଉପରେ ଅଛି 1, ତଳେ ଅଛି ମାଇନସ୍ 1। 1କୁ ମାଇନସ୍ 1 ହରଣ କଲେ କେତେ ଆସିବ ଭାଗଫଳ? ମାଇନସ୍ 1।
ତାହେଲେ ଉତ୍ତର ଆସିଯାଉଛି -1। ତ ଦେଖ, ଏଇଠି ହିଁ ଜଣାପଡ଼ିଗଲା ଆମର ଯେ ପ୍ରଥମଟା ଯେତିକି ଆସିଲା, ସେକେଣ୍ଡଟା ସେତିକି ଆସିଲା ନାହିଁ। ତାହେଲେ ଏଇଠି ହିଁ ଜଣାପଡ଼ିଗଲା କେଉଁ ସୂତ୍ର ହେବ। କେଉଁ ସୂତ୍ର ହେବ ଦେଖ, ମୁଁ କହିଦେଉଛି। ଏଇ ସୂତ୍ରଟା ହେବ a1 by a2 not equal to b1 by b2। ବୁଝିପାରିଲ କି ନାହିଁ? A1 by a2 1 ବାହାରିଲା, not equal to b1 by b2 ଆମର ସେତିକି ବାହାରିଲା ନାହିଁ। ତାମାନେ a1 by a2 ଯଦି 1 ବାହାରିଲା, b1 by b2ଟା 1 ବାହାରିଲା ନାହିଁ, ତେଣୁକରି not equal to ହେଇଗଲା। ଆଉ ଏଇଟା କାହାର ସୂତ୍ର ତୁମେ ଜାଣିପାଇଗଲ? କାହାର ସୂତ୍ର? ଅନନ୍ୟ ସମାଧାନ ସମ୍ଭବ। ତ ଏଇଠି ଲେଖିବା ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ କି ନାହିଁ? ତାହେଲେ କୁହ ଏବେ ପୁରା ସଦା। ଏବେ ଯିବା ସେକେଣ୍ଡ ବିଟ୍କୁ ଯିବା। 2 ନମ୍ବରର ସେକେଣ୍ଡ ବିଟ୍କୁ ଚାଲ ଏବେ। ବୁଝିହେଲା ତ? ତ ଦେଖ, 2 ନମ୍ବର ସେକେଣ୍ଡ ବିଟ୍ରେ ଆମର କ୍ୱେଶ୍ଚନ୍ ଅଛି x plus y plus 1 equal to 0, ଆଉ ଗୋଟେ ଅଛି 2x plus 2y plus 2 equal to 0। ତ ଇଏ ହେଉଛି ଆମର ପ୍ରଥମ ସମୀକରଣ, ଇଏ ହେଉଛି ଆମର ସେକେଣ୍ଡ ସମୀକରଣ। ବୁଝିହେଲା ତ? ପ୍ରଥମ ସମୀକରଣରେ ସେମିତି a1 କେତେ ଅଛି ଦେଖ, 1। B1 କେତେ ଅଛି ଆମର? 1। ଆଉ c1 କେତେ ଅଛି ଆମର ଦେଖ, ସେଇ 1। ଏମିତି ଅଛି ଯେ। ତ ଏବେ ଦେଖ, ସେକେଣ୍ଡ ସମୀକରଣକୁ ଦେଖ, a2 କେତେ ଅଛି ଆମର ଏଠି ଦେଖ, 2 ଅଛି, x ସାଙ୍ଗରେ 2 ଅଛି, ତାହେଲେ ଏଟା ଆସିବ 2। B2 କେତେ ଅଛି କୁହ? ଏଠି ବି 2। C2 କେତେ ଅଛି କୁହ? ଏଠି ବି 2 ଅଛି, ଦେଖ ଅଛି ନା?
ଆଜ୍ଞା।
ତ ଦେଖ ତାପରେ ଏବେ ତ ଦେଖ, ତାହେଲେ ଆମେ ସୂତ୍ର ଅନୁସାରେ ଆମେ ପକେଇବା। ଅବଶ୍ୟ ଏଇ ସୂତ୍ର ଭିତରୁ କୋଉଟା ହବ, ଆମେ ସେମିତି a1 by a2 ବାହାର କଲେ ଜଣା ପଡ଼ିଯିବ। ତ ଦେଖ, ତାହେଲେ ଆମେ ବାହାର କରିବା ପ୍ରଥମେ a1 by a2। A1 କେତେ ଅଛି? 1। A2 କେତେ ଅଛି? 2। ତ a1 by a2 ସରିଗଲା। ସେମିତି b1 by b2 ବାହାର କରିବା ଏବେ। b1 by b2, b1 କେତେ ଅଛି? 1। b2 କେତେ ଅଛି ଦେଖ, 2। ତାହେଲେ ଇଏ ବି ସମାନ ବାହାରିଲା। ଏବେ ଆମେ ଥାର୍ଡକୁ ଯିବା। ଯଦି ଆମର ଏଇଠି not equal to ଯଦି ଫାର୍ଷ୍ଟ ଯେମିତି ହେଲା, ସମାନ ସମାନ ବାହାରିଲାନି, a1 by a2 ଯେତିକି ବାହାରିଲା, b1 by b2 ସେତିକି ବାହାରିଲା ନାହିଁ, ତାହେଲେ ଆଉ ଥାର୍ଡଟାକୁ ଯିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଫାର୍ଷ୍ଟଟା ଯେତିକି ବାହାରିଲା, ଦେଖ, a1 by a2 ଯେତିକି ବାହାରିଲା, b1 by b2 ବି ସେତିକି ବାହାରିଲା, ଏବେ ଥାର୍ଡଟାକୁ ଯିବ, c1 by c2କୁ ଯିବ। ତ ଦେଖ ତାହେଲେ ଏବେ c1 by c2କୁ ଚାଲ। c1 by c2 କେତେ ଅଛି? ସେଇ 1 ବାଇ 2 ଅଛି। ଦେଖ, c1ଟା 1 ଅଛି, c2ଟା 2 ଅଛି ନା? ତ c1 by c2 B 1 by 2 ହେଇଗଲା। ତାହେଲେ ସବୁ ସମାନ ସମାନ ହେଲା। a1 by a2 ବି ଯେତିକି ବାହାରିଲା, b1 by b2 ବି ସେତିକି ବାହାରିଲା, c1 by c2 ବି ସେତିକି ବାହାରିଲା। ତ ଏବେ ତାହେଲେ କୋଉ ସୂତ୍ର ପଡ଼ିବ? ଏଇ ସୂତ୍ର ପଡ଼ିବ ଯେ a1 by a2 equal to b1 by b2 equal to c1 by c2। ତାମାନେ a1 by a2 ଯେତିକି ବାହାରିଲା equal to b1 by b2 ମଧ୍ୟ ସେତିକି ବାହାରିଲା, equal to c1 by c2 ବି ସେତିକି ବାହାରିଲା। ବୁଝିହେଉଛି ତ? ତାହେଲେ ଏଇଟା କୋଉ ସୂତ୍ରରେ ଅଛି ଦେଖ, ଅଛି ଆମର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନରେ ଏଇ ସୂତ୍ର ଅଛି ଯେ। ତ ତାହେଲେ ବୁଝିପାରିଲ ତ କେମିତି ହବ? ତ ତାହେଲେ ଏଇଠି ଲେଖିଦେବା ଏବେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ବୁଝିଗଲା ତ? ତ କୋଉଟା କୋଉ ଜାଗାର ସୂତ୍ର ଆପେ ଅଟୋମେଟିକ୍ ସେ ଆସିଯାଉଛି। ବୁଝିଗଲା ତ? ଏମିତି ନହେଲେ ଅନୁମାନିଆ ପକେଇବ ନାହିଁ, ଭୁଲ ଭାଲ ହେଇଯିବ। ସେ ଅଟୋମେଟିକ୍ ଆସିଯିବ କୋଉଟା କୋଉ ସୂତ୍ରରେ ହେବ। ତ ଦେଖ ତାହେଲେ ଏବେ ସେକେଣ୍ଡ ବିଟ୍ ସରିଗଲା, ଏବେ ଥାର୍ଡ ବିଟ୍କୁ ଯିବା। 2 ନମ୍ବରର ଥାର୍ଡ ବିଟ୍ରେ ଆମର କ୍ୱେଶ୍ଚନ୍ ଅଛି x plus y plus 1 equal to 0, ଆଉ ଗୋଟେ ଅଛି x minus ନା x plus y plus 3 equal to 0। ତ ଇଏ ହେଉଛି ଆମର ଫାର୍ଷ୍ଟ ସମୀକରଣ, ଇଏ ହେଉଛି ଆମର ସେକେଣ୍ଡ ସମୀକରଣ। ବୁଝିଗଲା ତ? ଦେଖ ତାହେଲେ ଏବେ ଫାର୍ଷ୍ଟ ସମୀକରଣରେ ଆମେ a1 ଆସିବ କେତେ? 1। B1 ଆସିବ 1, c1 ମଧ୍ୟ ଆସିବ 1। ଏବେ ସେକେଣ୍ଡ ସମୀକରଣକୁ ଦେଖ, a2 ଆସିବ ଆମର 1, b2 ଆସିବ ଆମର 1, ଆଉ c2 ଆସିବ ଆମର 3। ତ ତାହେଲେ ଯେମିତି ଆଗରେ a1 by a2, b1 b2 ବାହାର କରିବା ଏବେ। ତ ଦେଖ ତାହେଲେ a1 by a2, a1 କେତେ ଅଛି? 1 by 1 equal to କେତେ ଆସିବ? 1। 1କୁ 1ରେ ଡିଭାଇଡ଼ କଲେ କେତେ ଆସିବ? 1 ଆସିବ। ଏବେ ସେମିତି ଦେଖ, b1 by b2କୁ ଦେଖ, b1 ଅଛି 1, b2 ବି ଅଛି 1, ତାହେଲେ ଇଏ ବି ଆସିବ ଆନ୍ସର 1। ଏବେ ସେମିତି ଦେଖ c1 by c, ଏବେ ଦେଖ ଦୁଇଟା ବାହାରିଗଲା ସମାନ ସମାନ, ମାନେ ତୃତୀୟକୁ ବି ଯିବା। ତ ତାହେଲେ ତୃତୀୟଟାକୁ ଦେଖ, ତୃତୀୟରେ ଆମର c1 by c2 ଅଛି।
C1 by C2 କେତେ ଅଛି? 1/3। ଦେଖ, ପ୍ରଥମ ଦୁଇଟା ସମାନ ହେଲା, କିନ୍ତୁ ତୃତୀୟଟା C1 by C2ଟା ଅଲଗା ବାହାରିଗଲା। ତାହେଲେ କେମିତି ହେବ ସୂତ୍ର ଜାଣିପାରୁଛ ଆରାମସେ? କେମିତି ହେବ ଦେଖ, ଏମିତି ହେବ, A1 by A2 ଯେତିକି ବାହାରିଲା equal to B1 by B2 ସହିତ ସିଏ ସମାନ ବାହାରିଲା, କିନ୍ତୁ not equal to C1 by C2। ତାମାନେ ପ୍ରଥମଟା ଆଉ ସେକେଣ୍ଡଟା ଯେତିକି ବାହାରିଲା ସମାନ ସମାନ ବାହାରିଲା, ତୃତୀୟଟା ସମାନ ବାହାରିଲା ନାହିଁ, ତେଣୁକରି ସମାନଟାକୁ କାଟି ଦିଆଯାଇଛି। ବୁଝିପାରିଲ? Not equal to କରିଦିଆଯାଇଛି। ତ ଏଇଟା କାହାର ସୂତ୍ର? ଏଇଟା ହେଉଛି ଆମର କାହାର? ସମାଧାନ ଅସମ୍ଭବର ସୂତ୍ର। ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ବୁଝିଗଲା ତ?
ଆଜ୍ଞା।
ତ ଦେଖ ତାହେଲେ ଏବେ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଆମର ଆଇଭି ନମ୍ବର ବିଟ୍କୁ ଯିବା। ଆଇଭି ନମ୍ବର ବିଟ୍ରେ ଅଛି ଦେଖ, କ୍ୱେଶ୍ଚନ ଅଛି ଆମର 2x minus y plus 3 equal to 0। ପ୍ରଥମ ସମୀକରଣ ଏଇଟା ଅଛି। ଆଉ ଗୋଟେ ଅଛି ଆମର minus 4x plus 2y minus 6 equal to 0 ବୋଲି କହିଛି। ଏଇଟା ହେଉଛି ଆମର ସେକେଣ୍ଡ ବିଟ୍, ଏମିତି ଦେଇଛି ହେଲା, ବା ସେକେଣ୍ଡ ଇକ୍ୱେସନ୍ ସେମିତି ଦେଇଛି। ଏବେ ଦେଖ ତ ତାହେଲେ ଆମେ A1କୁ ଯିବା ଆଗରେ। A1 କେତେ ଅଛି ଦେଖ, 2। B1 କେତେ ଅଛି ଆମର? -1। C1 ଅଛି ଆମର +3 ଅଛି ସେମିତି। ଏବେ A2କୁ ଚାଲ। A2 କେତେ ଅଛି? -4। B2 କେତେ ଅଛି? +2। C2 କେତେ ଅଛି ଆମର? -6। ବୁଝିହେଉଛି ତ? ଦେଖ ତାହେଲେ ଏବେ ଆମେ ବାହାର କରିବା ସେମିତି A1 by A2। ତ ଦେଖ, A1 କେତେ ଅଛି? 2। A2 କେତେ ଅଛି? -4। ତ ଦୁଇର କାଟିଦିଅ, ଦୁଇ ଦୁଣେ ଚାରି, ଉପରେ କିଛି ନାହିଁ ମାନେ 1, ତଳେ ଅଛି ମାଇନସଟା, ଗୋଟେ ଟୁଟା, ତାହେଲେ -2, ତାହେଲେ 1 ବାଇ -2 ହେଲା। ତ 1 ବାଇ -2 ଲେଖିବା ଯାହା, ଏମିତି ଲେଖିବା ତାହା, -1/2 ଲେଖିବା ତାହା, ଏକା କଥା। ବୁଝିଗଲ ନା? ତ ତାହେଲେ A1 by A2 ବାହାରିଲା ଏତିକି। ଏବେ B1 by B2 କୁ ଚାଲ। B1 by B2 କୁ ଚାଲ। B1 କେତେ ଅଛି ଦେଖ, B1 ଅଛି -1 ଆଉ B2 ଅଛି 2। ତାହେଲେ ଦେଖ, ଇଏ ବି ସେମିତି -1/2 ଆସିଲା, ଇଏ ସେମ୍ ସେମ୍ ବାହାରିଲା, ଏଟା ଯେତିକି ଏଟା ସେତିକି ଆସିଲା। B1 by B2 ବି ମଧ୍ୟ A1 by A2 ସହିତ ସମାନ ଆସିଲା। ତ ତାହେଲେ ଚାଲ ଏବେ ଦୁଇଟା ଯଦି ସମାନ ବାହାରିବ, C1 ପର୍ଯ୍ୟନ୍ତ ଯିବା। C1 by C2 କୁ ଚାଲ। C1 କେତେ ଅଛି ଦେଖ, 3। C2 କେତେ ଅଛି ଦେଖ, -6 ଅଛି ନା? ତାହେଲେ ୟାକୁ ବି କାଟିଦିଅ, ତିନି ଦୁଣେ ଛଅ, ତାହେଲେ ଉପରେ କିଛି ନାହିଁ ମାନେ 1, ତଳେ ଅଛି -2। -2 ଲେଖିବା ଯାହା ଏମିତି, ତଳେ -1/2 ଲେଖିବା ତାହା। ତ ଦେଖ ତାହେଲେ ସବୁ ଗୁଡ଼ା ଆମର ସେମିତି ଆସିଲା, ସେମ୍ ଟୁ ସେମ୍ ଆସିଲା। ତ ତାହେଲେ ତାର ସୂତ୍ର ହେଇଯିବ ଏମିତି, A1 by A2 ଦେଖାଯାଉଛି ତ, equal to B1 by B2 equal to C1 by C2। ତାହେଲେ ସବୁ ଗୁଡ଼ା ସମାନ ଥିଲେ କ'ଣ ହେଇଯିବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ବିଶିଷ୍ଟ ବା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ବୁଝିଗଲ ତ କେଇଟା ହବ? ତ ତାହେଲେ ସରିଗଲା, ଆଇଭି ନମ୍ବର ବିଟ୍ ସରିଗଲା। ତ ଏବେ ଆମର ଯିବା ଭି ନମ୍ବର କ୍ୱେଶ୍ଚନକୁ। ଭି ନମ୍ବର ହବ ଯେ। ତ ଦେଖ ତାହେଲେ ଏବେ ଭି ନମ୍ବର କ୍ୱେଶ୍ଚନ ଅଛି ଆମର 2x minus 2y, sorry, କେତେ? 2x minus y ଏମିତି ଅଛି, 2x minus y plus 3 equal to 0 ଏଇଟା ଗୋଟେ। ହଁ, ସେକେଣ୍ଡ ଇକ୍ୱେସନଟା ଅଛି 2x plus y minus 3। ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍। ଏପଟେ ଟିକେ ବସ୍, ଦେଖାଯାଉନି ଯଦି। ତ ଦେଖ ତାହେଲେ ଆମର A1 କେତେ ଆସିବ? 2। B1 କେତେ ଆସିବ? -1। C1 କେତେ ଆସିବ? +3। ବୁଝିହେଲା? ତ ଦେଖ ତାହେଲେ ଏବେ A2 ଆସିବ ଆମର 2, B2 ଆସିବ ଆମର 1, C2 ଆସିବ ଆମର -3। ତ ବୁଝିପାରୁଛ କେମିତି ହେଲା ତାହେଲେ? ତ ତାହେଲେ ଦେଖ, ଆମେ ସୂତ୍ର ସେଇଭଳିଆ ଯିବା। ତାହେଲେ ଏବେ ବି A1 by A2, A1 କେତେ ଅଛି? 2 by 2, A1 by 2, A2 B 2 ଅଛି। ତାହେଲେ ଦୁଇକୁ ଦୁଇର ହରଣ କଲେ କେତେ ଆସିବ? 1। ତାହେଲେ ଏବେ B1 by B2 କୁ ଚାଲ। B1 ଅଛି -1, B2 ଅଛି 1। ତାହେଲେ -1କୁ 1ରେ ଡିଭାଇଡ଼ କଲେ କେତେ ଆସିବ? -1। ତାହେଲେ ଏଇଠି ଜଣା ପଡ଼ିଗଲା ଯେ ଫାର୍ଷ୍ଟଟା ସହିତ ସେକେଣ୍ଡଟା ସମାନ ହେଲା ନାହିଁ। ଯଦି ସମାନ ହେଲାନି, ତାହେଲେ ଥାର୍ଡ଼କୁ ଆଉ ଯିବାର ଆବଶ୍ୟକତା ନାହିଁ। ତ ତାହେଲେ ଦେଖ, ତାହେଲେ ଆସିବ ତାର A1 by A2 not equal to B1 by B2।
ତ ଏଇଟା କାହାର ସୂତ୍ର? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ। ବୁଝିଗଲା ତ? ତ ତାହେଲେ ଭି ନମ୍ବର ବିଟ୍ ସରିଗଲା। ଚାଲ ତାହେଲେ ଆମେ ଲାଷ୍ଟ 2 ନମ୍ବର ଲାଷ୍ଟ କ୍ୱେଶ୍ଚନକୁ ଯିବା, ଭିଆଇ କୁ। ଭିଆଇ ରେ କହିଛି ଆମର 2x minus y plus 3 equal to 0, first equation ଦେଇଛି ଏଇଟା। ସେକେଣ୍ଡ ଇକ୍ୱେସନଟା ଦେଇଛି ଆମର minus 6x plus 3y ଆଉ ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଏଇଟା ଦେଇଛି ଆମକୁ ସେକେଣ୍ଡ ଇକ୍ୱେସନ୍। ବୁଝିହେଲା? ତ ତାହେଲେ ଦେଖ, ଏବେ ଏ ଆସିବ ଆମର a1 ଆସିବ ଆମର 2, b1 ଆସିବ ଆମର -1, c1 ଆସିବ ଆମର 3। ତାହେଲେ a2 ଆସିବ ଆମର -6, b2 ଆସିବ ଆମର +3, c2 ଆସିବ ଆମର 5। ବୁଝିପାରିଲ ତ? ତ a1 b1 ସବୁ ସରିଗଲା, a2 b2 c2 ବି ସରିଗଲା। ଏବେ ତାହେଲେ ଯିବା a1 by a2। a1 ଅଛି 2, a2 ଅଛି -6, ତ କାଟିଦିଅ, 2 3 6। ତାହେଲେ ଉପରେ କିଛି ନାହିଁ ମାନେ 1, ତଳେ ଅଛି -3। ସେମିତି ଯିବା b1 by b2 କୁ। ଚାଲ ଏବେ b1 ଅଛି ଆମର -1, ତଳେ ଅଛି b2 ଆମର 3। ତ ଇଏ ବି ସେଇ, ଏଇଟା ଦେଖ, ଏଇଠି ଦେଖ, 1 ବାଇ -3 ଲେଖିବା ଯାହା, 1 by -1 by 3 ଲେଖିବା ତାହା, ଏକା କଥା ହେଲା। ତ ଇଏ ବି ସେମିତି ତାହେଲେ ସେମ୍ ଟୁ ସେମ୍ ଆସିଗଲା ଦୁଇଟା। ଏବେ b1 by b2 B same ଆସିଛି -1 by 3, a1 by a2 ଆସିଛି 1 by 3। ଏବେ c1 by c2 ବାହାର କରିବା, ଦେଖି କେତେ ଆସୁଛି। c1 by c2 କୁ ଚାଲ। c1 by c2 କେତେ ଅଛି ଦେଖ। c1 ଅଛି ଆମର 3 ଆଉ c2 ଅଛି ଆମର 5। ଏଇଟା ଆସିଗଲା, ଅଲଗା ଆସିଗଲା ନାଇଁ କି? ତାହେଲେ କେଉଁ ସୂତ୍ର ଜାଣିପାରୁଛ? A1 by a2 equal to b1 by b2 not equal to c1 by c2, ଏଇଟା ହବ। ବୁଝିପାରିଲ ନା? ତ ଇଏ କାହାର ସୂତ୍ର ତାହେଲେ? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ବୁଝିପାରିଲ ତ କୋଉଟା ହବ ସୂତ୍ରଟା? ସରିଗଲା ତାହେଲେ 2 ନମ୍ବର ଆମର।